ରାଜ୍ୟରେ ଏଯାଏଁ ଟମାଟୋ ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ଏକଥା ସ୍ପଷ୍ଟ ହୋଇଛି। ଯାହାକୁ ଟମାଟୋ ଫ୍ଲୁ ଭାବି ଲୋକମାନେ ଡରୁଛନ୍ତି, ତାହା ପ୍ରକୃତରେ ହ୍ୟାଣ୍ଡ ଫୁଟ୍ ଆଉ ମାଉଥର ଡିଜିଜ୍। ଉଭୟ ସଂକ୍ରମଣର ଲକ୍ଷଣ ପ୍ରାୟତଃ ସମାନ ହୋଇଥିବାରୁ ଏଭଳି ଭୟ ସୃଷ୍ଟି ହୋଇଛି। ହ୍ୟାଣ୍ଡ ଫୁଟ୍ ଆଉ ମାଉଥ୍ ଡିଜିଜ୍ର 26 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଭୁବନେଶ୍ୱର 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ, କଟକରୁ 2 ଜଣ ଅଛନ୍ତି। ସମସ୍ତଙ୍କର ବୟସ 9 ବର୍ଷରୁ କମ୍ ରହିଛି। ସମସ୍ତେ ଭଲ ଅଛନ୍ତି। ଜିନମ୍ ସିକ୍ୱେନ୍ସିଂ ଲାଗି ଏ ନମୁନାକୁ ଏନ୍ଆଇଭି ପୁଣେକୁ ପଠାଇ ଦିଆଯାଇଛି। ଏ ବାବଦରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଇଏ ଏବେ ବର୍ତ୍ତମାନ ଗୋଟେ ପ୍ରକାର ଆଶ୍ୱସ୍ତି ଆମେ କହିପାରିବା ଯେ ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାରିତ ହେଉଥିଲା ଯେ ଟମାଟୋ ଫ୍ଲୁ ଆସିଯାଇନି ତ ଆମ ରାଜ୍ୟକୁ, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଟିକେ ଆଶ୍ୱସ୍ତି ମିଳିଛି। ଏ କଥା ଯେତେବେଳେ କୁହାଯାଉଛି ଯେ ନାଇଁ, ହ୍ୟାଣ୍ଡ ମାଉଥ୍ ଆଉ ଫୁଟ୍ର ଇଏ ହେଉଛି ଡିଜିଜ୍, ନର୍ମାଲ ସଂକ୍ରମଣ, କିନ୍ତୁ ଏକଥାକୁ ତ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବରେ ଟମାଟୋ ଫ୍ଲୁ ଆମ ରାଜ୍ୟରେ ପହଞ୍ଚିବନି ବୋଲି। ସଚେତନ ହେବାର ଆବଶ୍ୟକତା ତ ଏବେ ବି ଅଛି।
ଆକ୍ଚୁଆଲି ଟମାଟୋ ଫ୍ଲୁ ବୋଲି କିଛି ଡିଜିଜ୍ ନାହିଁ, ସେଟା ଜଷ୍ଟ ଗୋଟେ ସିନୋନିମସ୍ ଲୋକ ବାହାର କରିଦେଲେ। ଯେତେବେଳେ ସେଟା ରେଡ୍ ରେଡ୍ ଇରପ୍ସନ୍ସ ହେଲା, ବଡ଼ ବଡ଼ ଇରପ୍ସନ୍ସ ହେଲା, ଟମାଟୋ ଭଳିଆ ଦେଖାଗଲେ। There is no disease like tomato flu. ସେ ଡିଜିଜ୍ଟା ମୂଳରୁ hand foot and mouth disease ଥିଲା। ତେଣୁ ସେଟାକୁ ଇନିସିଆଲି ଡିଟେକ୍ସନରେ ଟିକେ ଆସିଲା, ଇନଫର୍ମେସନ୍ ଟିକେ ଲେଟ୍ ଆସିଲା। ସେଥିଲାଗି ଟିକେ ପ୍ରଥମରୁ ଯେଉଁ ନ୍ୟୁଜ୍ ପେପରରେ କି ଯାହା ପ୍ରିଣ୍ଟ ମିଡ଼ିଆରେ କି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସିଲା ଟମାଟୋ ଫ୍ଲୁ ଜଷ୍ଟ କଲେ ଗୋଟେ ଇଏରେ, କିନ୍ତୁ ସେ ଡିଜିଜ୍ଟା ପ୍ରକୃତରେ ହେଉଛି hand foot and mouth disease, ଯେଉଁଟାକି କିଛି ପକେଟରେ ସ୍ପୋରାଡିକାଲି ସେଟା ଆଗରୁ ବି ହୁଏ। ଇଭେନ୍ ଆମ ଓଡ଼ିଶା ଷ୍ଟେଟ୍ରେ ବି ଦେଖୁଥିଲେ ରିପୋର୍ଟ 2009 ଆଉ 13ରେ ବି କିଛି କେସେସ୍ ରିପୋର୍ଟ ହେଇଥିଲା।
ତ ବର୍ତ୍ତମାନର ଏଇ ଯେଉଁ ସ୍ଥିତି ନର୍ମାଲ ପୂର୍ବରୁ ମଧ୍ୟ ଏମିତି ଦେଖିବା ପାଇଁ ମିଳୁଥିଲା କି ଡକ୍ଟର ମିଶ୍ର? ଏଇ ଯେଉଁ ନର୍ମାଲ ଆପଣ ଯେମିତି କହିଲେ ଯେ ହାତରେ ଫଳିଯିବା, ଗୋଡ଼ରେ ଫଳିଯିବା, ଏଇ ଯେଉଁ ଜିନିଷ ଦେଖିବାକୁ ମିଳୁଥିଲା ଏବଂ ୟାକୁ ନେଇ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ।
ହଁ, ସେଟା ଆକ୍ଚୁଆଲି ମାନେ minor disease majority of the କେସେସ୍ରେ, କିନ୍ତୁ ତା ମାନେ ନୁହେଁ ସମସ୍ତଙ୍କ ପାଇଁ ମାଇନର ଡିଜିଜ୍। ସେଟା ଆକ୍ଚୁଆଲି ତିନି ପ୍ରକାର ଭାଇରସେସ୍ କରାଏ। ଗୋଟେ ସବୁଠୁ କମନ୍ ହେଲା କକ୍ସାକି A16। 2012 ଗୋଟେ ରିପୋର୍ଟ ଦେଖିଥିଲି, ଇଣ୍ଡିଆରେ ଯାହା କେସେସ୍ ରିପୋର୍ଟ ହେଇଥିଲା ମେଜରିଟି କକ୍ସାକି A16 ଥିଲା, ଯେଉଁଟା ୟୁଜୁଆଲି ମାଇଲ୍ଡ ଡିଜିଜ୍ କରାଏ। ପିଲାମାନଙ୍କୁ ଲେସ୍ ଦେନ୍ 5 ଇୟର୍ସରେ ବେଶୀ କମନଲି ଆଫେକ୍ଟ କରେ। ଯଦି ଏଟା ଆଡଲ୍ଟମାନଙ୍କୁ ବି ହେଇପାରେ, ଏଲ୍ଡର ଚିଲଡ୍ରେନ୍ ମାନଙ୍କୁ ବି ହେଇପାରେ, ତାଙ୍କ ସେମାନେ ଆସିମ୍ପଟୋମାଟିକ୍ ରହନ୍ତି, ତାଙ୍କର କିଛି ସିମ୍ପଟମ୍ସ ଆସେନି, ଖାଲି ସେମାନେ ଅନ୍ୟକୁ କାହାକୁ ସ୍ପ୍ରେଡ୍ କରିପାରନ୍ତି। ଦି ଅଦର ଭାଇରସ୍ ହେଲା କକ୍ସାକି ଭାଇରସ୍ A6, ଯେଉଁଟାକି ଟିକେ ମଡରେଟ୍, ଟିକେ ଇନଫେକ୍ସନ୍ ଟିକେ ଅଧିକା କରେଇପାରେ, କିଛି ତାର ଅଲଗା କମ୍ପ୍ଲିକେସନ୍ସ କିଛି ହେବାର ସମ୍ଭାବନା ଅଛି। ଥାର୍ଡ ଭାଇରସ୍ ଯେଉଁଟା ଏଣ୍ଟେରୋ ଭାଇରସ୍ A71, ଯେଉଁଟାକି ସିଭିୟର କେସେସ୍ ସହିତ ରିପୋର୍ଟେଡ୍ ଅଛି, କିଛି ପରିମାଣରେ ଅଛି, ସିଭିୟର କେସେସ୍ ହେଇପାରେ, ଇଭେନ୍ ଏକ୍ସଟ୍ରିମଲି ରେୟାର ଯଦି ହଉ ଡେଥ୍ ହେଇପାରେ। ଯେଉଁ କେସ୍ ରିପୋର୍ଟ ଗୋଟେ ବଡ଼ ଲାର୍ଜ ସିରିଜରେ ଆସିଲା, 1 ଲକ୍ଷ ପେସେଣ୍ଟ ଭିତରେ 75ଙ୍କର ଡେଥ୍ ହେଇଥିଲା। ସେଟା ହେଉଛି ଏଣ୍ଟେରୋ ଭାଇରସ୍ A71, ଯେଉଁଟା ଚାଇନା ହଂକଂରେ ବଡ଼ ଏପିଡେମିକ୍ ଫର୍ମରେ ଆଗରୁ ଦେଖାଯାଇଥିଲା। ବର୍ତ୍ତମାନ ଆମେ ଜାଣିନେ ଆମର କେଉଁ ଭାଇରସ୍ ଷ୍ଟ୍ରେନ୍ଟା ଅଛି। ଯଦି ଏଇଟା ଏଣ୍ଟେରୋ ଭାଇରସ୍ A71, ତାହେଲେ ଆମେ ଏକ୍ସପେକ୍ଟ କରିବା କିଛି ପିଲାଙ୍କର ଆଟଲିଷ୍ଟ ଆମର ଯେଉଁ ମେନିଞ୍ଜାଇଟିସ୍, ଯେଉଁଟା ଆମର ଏନସେଫାଲାଇଟିସ୍, ଇଭେନ୍ ମାୟୋକାର୍ଡାଇଟିସ୍, ଇଭେନ୍ ଲଙ୍ଗସରେ ପାଣି ଜମିବା, ଲଙ୍ଗସରେ ବ୍ଲିଡ଼ିଂ ହେବା, ସେଗୁଡ଼ା ସବୁ ସମ୍ଭାବନା ଅଛି। ଯଦିଓ ରେୟାର ସେ, କିନ୍ତୁ ସମ୍ଭାବନାଟା ଏଣ୍ଟେରୋ ଭାଇରସ୍ A71 ଅଛି। ଆମର ଜେନୋମିକ୍ ସିକ୍ୱେନ୍ସିଂରେ ଆମେ ଜାଣିଦେଲେ ଯେତେବେଳେ କେଉଁ ପର୍ଟିକୁଲାର ଭାଇରସଟା ଆମର ଏଇଠି ଆଫେକ୍ଟ କରିଛି, ତାହେଲେ ଆମେ ଏଠି ଆହୁରି ଆସିଓର୍ଡ, ଯଦି A16 ତାହେଲେ କିଛି ଡରିବାର ନାହିଁ, 100% ରିକଭରି ସେଥିରେ ହେଇଯିବ। 3 to 7 to 10 days maximum ପିଲା 100% ରିକଭରି ହେଇଯିବ।
କେମିତି ହେବନି, ତା ପାଇଁ କ'ଣ କରିବା ଉଚିତ, କେତେ ସଚେତନ ରହିବା ପାଇଁ ପଡ଼ିବ ଏବଂ କ'ଣ କ'ଣ କଲେ ଏମିତି ହେବନି?
ଆମେ ଯାହା ବେସିକ୍ ହାଇଜିନ୍ ଯେଉଁଟା ଆମେ ଏତେ ଦିନ ଧରି ପ୍ରାକ୍ଟିସ୍ କରି ଆସୁଛେ, ହ୍ୟାଣ୍ଡ ହାଇଜିନ୍ ସବୁଠୁ ଏଥିରେ ଇମ୍ପୋର୍ଟାଣ୍ଟ, କାରଣ ସବୁଠୁ କମନ୍ ମୋଡ୍ ଅଫ୍ ସ୍ପ୍ରେଡ୍ ହେଉଛି ଆପଣ ଯେତେବେଳେ କଣ୍ଟାକ୍ଟରେ ଆସିବ ଇନଫେକ୍ଟେଡ୍ ଫ୍ଲୁଇଡ୍, ସେ ଯେଉଁ ମାନେ ଆମ ଯେଉଁ ଫୋଟକା ଭଳି ଯେଉଁ ଥାଏ, ତାର ଯେଉଁ ଫ୍ଲୁଇଡ୍ ଗୁଡ଼ା ସେଇଟା ଯେତେବେଳେ ଆମ ହାତକୁ ଆସେ କିମ୍ବା ସେ ପେସେଣ୍ଟ ପିଲା ଯେତେବେଳେ ଛିଙ୍କୁଥିବ, କାଶୁଥିବ, ଯେଉଁ ଜାଗାରେ ସେଟା ପଡ଼େ, ଲାର୍ଜ ଡ୍ରପଲେଟ୍ ଇନଫେକ୍ସନ୍ ସେଗୁଡ଼ା ଏୟାରରେ ବେଶୀ ସମୟ ରହେନି, ସେଟା ତଳେ ପଡ଼େ। ସେ ସର୍ଫେସ୍ରେ ଆମେ ହାତ ମାରିଲେ ତାକୁ ଫେର ଏଗେନ୍ ଆମେ ନାକ, ମୁହଁ କି ଆଖିରେ ମାରିଲେ ତାର ଆମକୁ ସେଟା ସ୍ପ୍ରେଡ୍ କରିବ। ତେଣୁ ଆମ ହ୍ୟାଣ୍ଡ ହାଇଜିନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ସାବୁନରେ 20 ସେକେଣ୍ଡ ପାଇଁ ହାତ ଧୋଇବେ ଯଦି ବି କେବେ କୌଣସି ସସ୍ପେକ୍ଟେଡ୍ ସର୍ଫେସ୍କୁ ଆପଣ ଟଚ୍ କଲେ କିମ୍ବା ଯଦି ଇନଫେକ୍ଟେଡ୍ ଯେଉଁ ପିଲା ଅଛି ତା ସଂସ୍ପର୍ଶରେ ଆପଣ ଆସୁଛନ୍ତି। ଆଉ ଦୁଇ ତିନିଟା ମୋଡ୍ ଅଫ୍ ଟ୍ରାନ୍ସମିସନ୍ ଅଛି। ଯଦି ଆପଣ ପାଖରେ କ୍ଲୋଜ୍ କଣ୍ଟାକ୍ଟରେ ବେଶୀ ସମୟ ରହୁଛନ୍ତି, ଆପଣ ଟିକେ ମାସ୍କ ପିନ୍ଧିବେ, ସୋ that respiratory ରୁଟ୍ର ଆପଣ ପାଖରେ ବେଶୀ ସମୟ ରହିଲେ ସେଟା ହେବ ନାହିଁ। ଆଉ ଗୋଟେ ଯେ ପିଲାଙ୍କର ଝାଡ଼ାରେ ବି ସେଟା ଷ୍ଟୁଲରେ ବି ଆସେ। ତେଣୁ ଯଦି ଆପଣଙ୍କର ପିଲାଙ୍କର ଝାଡ଼ା ଲୁଗାଗୁଡ଼ା ଆପଣ ସଫା କରୁଛନ୍ତି, ତାକୁ ଗରମ ପାଣିରେ ଧୋଇବେ, ତ ଆପଣ ବି ହାତ ସେଇ ଅନୁସାରେ ଆପଣଙ୍କର ହ୍ୟାଣ୍ଡ ୱାଶ୍ କରିବେ। ଆଉ ଗୋଟେ ଯେଉଁ ପିଲାଙ୍କୁ ଯେଉଁ ବାସନରେ ଖାଇବାକୁ ଦେଉଛନ୍ତି, ତାକୁ ବି ଗରମ ପାଣିରେ ଧୋଇବେ, କାରଣ ସେଥିରେ ବି ଟ୍ରାନ୍ସମିସନ୍ ହେବାର ସମ୍ଭାବନା ଅଛି।
ଆଉ ଯଦି ବେଷ୍ଟ ଥିଙ୍ଗ ହେଇପାରେ, ଯଦି ଆପଣଙ୍କର ପିଲା ପାଖରେ କାମ ନାହିଁ, ଯାହାକୁ ଆଇସୋଲେଟ୍ କରାହେଇଛି, ଏ ରୋଗ ହେଇଛି, ତାକୁଠୁ ଆପଣ ଦୂରରେ ରହିବେ। ସେଇଟା ସବୁଠୁ ବେଷ୍ଟ ଫର୍ମ ଅଫ୍ ଆପଣଙ୍କ ପ୍ରୋଟେକ୍ସନ୍। କିନ୍ତୁ ଏଇଟା ଆମେ ପ୍ୟାନିକ୍ କରିବାର ନାହିଁ। ଏଇଟା ଆମର ଏଇ ଯେଉଁ ଆମର କୋଭିଡ଼ ଭଳିଆ ଏତେ ଲାର୍ଜ ସ୍କେଲ୍ ପାଣ୍ଡେମିକ୍ କେବେ ବି କରିବନି। ତାର ଟ୍ରାନ୍ସମିସନଟା ଏତେ ବଡ଼ ଅଧିକା ନୁହେଁ ୟା ଭଳିଆ, କିନ୍ତୁ କଣ୍ଟାଜିୟସ୍ ଯେହେତୁ ମାନେ କ୍ଲୋଜ୍ କଣ୍ଟାକ୍ଟରେ ହେବାର ସମ୍ଭାବନା ଅଛି।
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ, ଏବଂ ଆମେ ଆଶା କରିବୁ ଯେ ଲୋକମାନଙ୍କ ଭିତରେ ଯେଉଁ ପ୍ୟାନିକ୍ ଥିଲା, ଏବେ ଲୋକମାନେ ଆଉ ସେତେ ପ୍ୟାନିକ୍ ହେବେନି ୟାକୁ ନେଇକରି, କାରଣ ଯେଉଁ କଥା କୁହାଯାଇଛି ଯେ ଏହାର ସଂକ୍ରମଣର ସେତେ ମାତ୍ରାରେ ଭୟ ନାହିଁ, ଯଦିଓ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ଜାଣିବା ପାଇଁ ଯେ ଭାଇରସ୍ ପ୍ରକୃତରେ କ'ଣ ଏବଂ କାହିଁକି ଆଫେକ୍ଟ କରୁଥିଲା, କେତେ ସଂକ୍ରାମକ ଏ ଭାଇରସ୍ ଥିଲା ଏବଂ କେତେ ଖତରନାକ ଥିଲା। ବହୁତ ବହୁତ ଧନ୍ୟବାଦ। ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।